ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଆଜି ୟୁନାଇଟେଡ୍ we ଫଲ୍ ବହିରେ ବିଜୁ ବାବୁ ଆରଏସ୍ଏସ୍କୁ କ'ଣ କହିଥିଲେ, ଏ ବିଷୟ ନଜର ରଖିବା। 1977ରୁ 1979 ମସିହା ଭିତରେ ବିଜୁବାବୁ ଆରଏସ୍ଏସ୍ ବାବଦରେ ଯାହା କହିଥିଲେ ତାହିଭଳି ଯେ if RSS were to take over the government of India one day, then one could say goodbye to secular and democratic norms of the nation. RSS as constituted today is run by fatwas from Nagpur. ଏକଦମ କଟୁ ଭାଷାରେ ଆଉ ସିଧାସଳଖ ଆରଏସ୍ଏସ୍କୁ ବିଜୁ ବାବୁ ଭର୍ତ୍ସନା କରିଛନ୍ତି। କେବଳ ଏତିକି ନୁହଁ, ତାପରେ ବିଜୁ ବାବୁ କହୁଛନ୍ତି, "The RSS game is to remain in the background as much as possible and acquire power through their front organization and at an appropriate time take power and run the government in the same manner as the RSS is run, and that is through dictatorial methods." ଏତିକିରେ ସରିଲା ନାହିଁ ବିଜୁ ବାବୁଙ୍କ କଥା। ତାପରେ ବିଜୁ ବାବୁ ପୁଣି କହୁଛନ୍ତି, "Ultimately we have to choose between the bigotry of RSS and the open democratic traditions of India's policy. The RSS attempt to capture power in UP is an upper caste backlash against the emerging power of the backward communities in the north." ଇଏ ସେ ସମୟରେ ଯେଉଁ ଉତ୍ତରପ୍ରଦେଶ ନିର୍ବାଚନକୁ ଆଧାର କରିକି ବିଜୁବାବୁ ଲେଖୁଛନ୍ତି। ବିଜୁବାବୁ ଶେଷରେ ଲେଖୁଛନ୍ତି, ଯାହାକି ଅତ୍ୟନ୍ତ କଡ଼ା ଭାଷାରେ ଲେଖୁଛନ୍ତି ଯେ there can't be, quote unquote, there can't be two power centers, two centers of power. Bijubabu କହୁଛନ୍ତି, "There cannot be two centers of power, one in Delhi and the other at Nagpur. There cannot be two ruling parties. I cannot coexist with these chaddiwalas." RSS ସମ୍ପର୍କରେ ବିଜୁବାବୁଙ୍କର ଏଭଳି ପ୍ରତିକୂଳ ମନୋଭାବ ଥିଲା ଆଉ ତାଙ୍କର ମନ୍ତବ୍ୟ ଥିଲା ଯେ ସ୍ପଷ୍ଟ ଭାବରେ କହୁଛନ୍ତି, ମୁଁ ଦୋହରାଇବାକୁ ଚାହୁଁନାହିଁ, ଆଉ ଥରେ ଥରେ ଖାଲି କହିଦେଉଛି ଯେ ଆରଏସ୍ଏସ୍କୁ କହୁଛନ୍ତି ଯେ ମୌଳବାଦୀ ଢାଞ୍ଚାରେ ସେମାନେ ଚଳାନ୍ତି, ଡିକ୍ଟେଟର ଭାବରେ ଚଳାନ୍ତି ଆଉ ଅସଲରେ ନାଗପୁର ହିଁ ଫତୁଆ ଆସେ ଆଉ ତାଙ୍କର ଫ୍ରଣ୍ଟ ଅର୍ଗାନାଇଜେସନ, ଭାରତୀୟ ଜନତା ପାର୍ଟି ସେତେବେଳେ ଜନସଂଘ କଥା କହୁଛନ୍ତି, ସେଇ କଥା କହୁଛନ୍ତି, ଫ୍ରଣ୍ଟ ଅର୍ଗାନାଇଜେସନ ଯେତେବେଳେ ପାୱାରକୁ ଆସିବ, ରିମୋଟଟା ରହିବ ଆରଏସ୍ଏସ୍ ପାଖରେ। ଆଉ ଏକଥା ମଧ୍ୟ ବିଜୁବାବୁ କହୁଛନ୍ତି ଯେ ଆରଏସ୍ଏସ୍ ସହିତ ସେ ଗୋଟିଏ ମୁହୂର୍ତ୍ତ ମଧ୍ୟ ବଞ୍ଚିପାରିବେ ନାହିଁ ଆଉ ସେମାନଙ୍କୁ ଚଡ୍ଡିବାଲା ଭଳି ଶବ୍ଦ ମଧ୍ୟ ରେ ସମ୍ବୋଧନ କରିବାକୁ ପଛଉନାହାନ୍ତି। ଏବଂ ତାଙ୍କରି ଆଦର୍ଶରେ ବିଜୁ ଜନତା ଦଳ ରାମନାଥ କୋବିନ୍ଦକୁ ସମର୍ଥନ କରିବା, ଅର୍ଥାତ୍ ରାମନାଥ କୋବିନ୍ଦ ଯେଉଁ ଦଳ ଆଉ ଯେଉଁ ବିଚାରଧାରାରୁ ଆସିଛନ୍ତି, ନବୀନ ବାବୁ ସେହି ଦଳ ଆଉ ସେ ବିଚାରଧାରାକୁ ସମର୍ଥନ କରିଛନ୍ତି। ଏକ ପୂର୍ବରୁ ମଧ୍ୟ ଭାରତୀୟ ଜନତା ପାର୍ଟି ସହିତ ଗଠବନ୍ଧନ ଥିଲା। ଆଉ ଦ୍ୱିତୀୟ ପ୍ରଶ୍ନ ହେଉଛି, କ'ଣ ପ୍ରକୃତରେ ଏମାନେ ଏକସାଥ ରହିବେ ନା ପ୍ରକୃତରେ ଏମାନେ ଅଲଗା ଅଲଗା ନିର୍ବାଚନ ଲଢ଼ିବେ, ନା ସ୍କ୍ରିପ୍ଟଟା ଅଲରେଡ଼ି ନବୀନ ବାବୁ ନରେନ୍ଦ୍ର ମୋଦିଙ୍କ ଭିତରେ ସ୍କ୍ରିପ୍ଟ ଲେଖାଯାଇଯାଇଛି, ସେ ମୂଳ ସ୍କ୍ରିପ୍ଟଟା ବୋଧହୁଏ ଓଡ଼ିଶାର ନେତା ବା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କର ପ୍ରଧାନ ସହଯୋଗୀ ପ୍ରଧାନ ବାବୁଙ୍କ ପାଖକୁ ବୋଧେ ମୂଳ ସ୍କ୍ରିପ୍ଟ ଆସିନାହିଁ, ଆଉ ଏପଟେ ବିଜୁ ଜନତା ଦଳର ବିଜୁ ବାବୁଙ୍କର ବିଚାରଧାରାରେ ନେତାଗିରି କରୁଥିବା ବା ରାଜନୀତି କରୁଥିବା ଡାକ୍ତର ଦାମୋଦର ରାଉତଙ୍କ ପାଖକୁ ବୋଧେ ମୂଳ ସ୍କ୍ରିପ୍ଟ ଆସିନାହିଁ। ଉଭୟ ଦଳ ପକ୍ଷରୁ ଉଭୟ ଦଳକୁ ବର୍ତ୍ତମାନ ଯୁଝିବାରେ ବ୍ୟସ୍ତ, ଭର୍ତ୍ସନା କରିବାରେ ବ୍ୟସ୍ତ। କିନ୍ତୁ ଏବେ କଥା ଉଠୁଛି ଯେ ରାମଦେବ ବାବାଙ୍କର କହିବା, ଦିଲ୍ଲୀରେ ଧର୍ମେନ୍ଦ୍ର ପ୍ରଧାନ ନବୀନ ବାବୁଙ୍କର ଭେଟଘାଟ ହେବା ଆଉ ରାମନାଥ କୋବିନ୍ଦକୁ ଯେଉଁ ବିଚାରଧାରାକୁ ନେଇକି ସମର୍ଥନ କଲେ, ଏପରିକି ନିଜ ପିତା, ନିଜ ବାପା ବିଜୁବାବୁଙ୍କର ସିଦ୍ଧାନ୍ତକୁ ପୁରା ଭୁଲି ଯାଇକି ତାଙ୍କୁ ସମର୍ଥନ କଲେ, ଏହା ଦର୍ଶାଉଛି ଯେ କୁହାଗଲା ଦଳିତଙ୍କର ବିକାଶ ପାଇଁ ବା ଦଳିତଙ୍କର ଉତ୍ଥାନ ପାଇଁ ଆମେ ରାମନାଥ କୋବିନ୍ଦକୁ ରାଷ୍ଟ୍ରପତି ପଦ ପାଇଁ ସମର୍ଥନ କରୁଛୁ ବୋଲି ନବୀନ ବାବୁ କହିଲେ। ଏପରିକି ତାଙ୍କ ଦଳ ଭିତରୁ ଯଦି କୁହାହେଉଛି ଯେ ଗଣତାନ୍ତ୍ରିକ ମୂଲ୍ୟବୋଧ ଦଳ ଚାଲିଛି, ଦଳର ସମସ୍ତ ନେତାଙ୍କ ସହିତ ଆଲୋଚନା ମଧ୍ୟ କରିନାହାନ୍ତି, ଯାହାକୁ ତଥାଗତ ଶତପଥୀ ଏକଦମ ଖୁଲମ ଖୋଲା ବିରୋଧ କରିଥିଲେ। ଯଦି ଦଳିତ ପ୍ରକୃତରେ ଚାହୁଁଥାନ୍ତେ, ତାହେଲେ ନବୀନ ବାବୁ ଯେଉଁ ନିର୍ବାଚନ ମଣ୍ଡଳୀରୁ ଜିତିଛନ୍ତି ଆଉ ଯେଉଁ ଜିଲ୍ଲାରୁ ଆସିଛନ୍ତି, ସେ ସେଇ ଜିଲ୍ଲାର, ଗଞ୍ଜାମ ଜିଲ୍ଲାର ବାଲିଛାଇ ଅଞ୍ଚଳର 42ଟି ଦଳିତ ପରିବାର ବିଗତ 12 ବର୍ଷ ହେଲାଣି ନିଜ ଭିଟା ମାଟିରୁ ଅପର କାଷ୍ଟ ବା ଉଚ୍ଚ ଜାତିର ଲୋକଙ୍କ ଦ୍ୱାରା ବା ତାଙ୍କ ଦ୍ୱାରା ବିଭିନ୍ନ ଇଏର ଶିକାର ହୋଇ, ଅତ୍ୟାଚାରର ଶିକାର ହୋଇ ନିଜ ଗାଁ ଛାଡ଼ି ବାହାରେ ବୁଲୁଛନ୍ତି। ଏଯାବତ୍ ସେମାନଙ୍କୁ 12 ବର୍ଷ ହେଲା ଭିଟାମାଟିକୁ ନବୀନ ବାବୁ ଫେରାଇ ପାରିଲେ ନାହିଁ। ଅର୍ଥାତ୍ ଇଏ ଦର୍ଶାଉଛି ଯେ ବାସ୍ତବିକ କ୍ଷେତ୍ରରେ ଦଳିତଙ୍କ ପ୍ରତି ନବୀନ ବାବୁଙ୍କର ମନୋଭାବ ଆଉ ସେମାନଙ୍କୁ ନ୍ୟାୟ ଦେବା ପାଇଁ ନବୀନ ବାବୁଙ୍କର ପ୍ରୟାସ କେତେ ଦୃଢ଼ ଆଉ ସଂକଳ୍ପବଦ୍ଧ। ଯଦି ଏଇଟା ହେଇଥାନ୍ତା, ଆଗେ ସେ ଦଳିତଙ୍କୁ ନ୍ୟାୟ ମିଳିଥାନ୍ତା ନା ତ ରାମନାଥ କୋବିନ୍ଦ, ଯିଏକି ରାଜ୍ୟପାଳ ଥିଲେ ବିହାରରେ, ଦଳିତ ଆଧାରରେ, କେବଳ ଜାତି ଆଧାରରେ ତାଙ୍କୁ ସମର୍ଥନ କରାଗଲା, ଅର୍ଥାତ୍ ଇଏ ବିଚାରଧାରାକୁ ସମର୍ଥନ କରାଯାଇଛି। ଏବେ ସାମ୍ନାକୁ ଯେଉଁ ଆସୁଛି ସ୍ପଷ୍ଟ ଭାବରେ ଯେ ବୋଧ ହୁଏ ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକଙ୍କ ଭିତରେ 2019କୁ ନେଇ, ନିର୍ବାଚନକୁ ନେଇ ଯେଉଁ ସ୍କ୍ରିପ୍ଟ ଲେଖା ହେଇଯାଇଛି, ସେ ସ୍କ୍ରିପ୍ଟର ସଂଳାପ ଆଉ ମୂଳ ସ୍କ୍ରିପ୍ଟ ବୋଧ ହୁଏ ଓଡ଼ିଶାର ଯେଉଁ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳର ଯେଉଁ ନେତାମାନେ ରହିଛନ୍ତି, ଯେଉଁ ଓଗେରମାନେ ରହିଛନ୍ତି, ବୋଧ ହୁଏ ଏ ଚରିତ୍ରମାନଙ୍କ ପାଖରେ ପହଞ୍ଚି ନାହିଁ, ବା ଯଦି ପହଞ୍ଚିଛି, ଏମାନେ ସମସ୍ତେ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଛନ୍ତି। କାରଣ ଦାମବାବୁ କିଛି ଦିନ ତଳେ କୋଟ୍ ଅନ୍ କୋଟ୍ କହିଥିଲେ, ଏ ରାଜନୀତି ହେଉଛି ଏକ ରଙ୍ଗମଞ୍ଚ ଆଉ ଆମେମାନେ କେବଳ ଜଣେ ଜଣେ କଳାକାର। ହେଇଥାଇପାରେ ଯେ 19ର ଯେଉଁ ରାଜନୀତି ନିର୍ବାଚନ ହେବ, ଏବେ ଯେଉଁ ଚାଲିଛି ରଙ୍ଗମଞ୍ଚ ଚାଲିଛି ରାଜନୀତିରେ, ଏମାନେ ସମସ୍ତେ କଳାକାର, ଆପଣଙ୍କ ପାଖରେ ନିଜର କଳାକାରୀର ନିଖୁଣତା ଦର୍ଶାଉଛନ୍ତି। ଅନେକ ଅନେକ ଧନ୍ୟବାଦ। ଏହା ପୂର୍ବରୁ କେବଳ ଗୋଟିଏ ଅନୁରୋଧ, ସତ୍ୟପାଠର ଆଧାର ହେଉଛି, ଉଦ୍ଦେଶ୍ୟ ହେଉଛି ସ୍ୱାଧୀନ ଚିନ୍ତାଧାରାକୁ ଗଣମାଧ୍ୟମରେ ବିନା ଭୟ ପକ୍ଷପାତିତାକୁ ଆଧାର କରିକି ଏକ ସ୍ୱାଧୀନ ଚିନ୍ତାଧାରା ଆଉ ସାମ୍ବାଦିକତାକୁ ଆପଣମାନଙ୍କ ପାଖରେ ପହଞ୍ଚାଇବା। ଯଦି ଏ ଭିଡ଼ିଓ ବା ଯଦି ସତ୍ୟପାଠର ବିଷୟବସ୍ତୁ ଆପଣଙ୍କୁ ଭଲ ଲାଗୁଥାଇପାରେ, ମୋର ଅନୁରୋଧ, ଆପଣମାନେ ଏହାକୁ ଲାଇକ୍ କରନ୍ତୁ ନାହିଁ, ଏହାକୁ ସେୟାର କରନ୍ତୁ, ଯେତେ ଅଧିକ ଲୋକଙ୍କ ପାଖରେ ପହଞ୍ଚିବ, ସତ କଥା ଆଉ ଠିକ୍ କଥା ଅଧିକ ଓଡ଼ିଶାବାସୀ ଜାଣିପାରିବେ, ଯାହାଦ୍ୱାରା କି ଓଡ଼ିଶାବାସୀ ଆଉ ଓଡ଼ିଶାର ସାମଗ୍ରିକ ବିକାଶରେ ସହାୟକ ହେବ। ଅନେକ ଅନେକ ଧନ୍ୟବାଦ। ନମସ୍କାର।